ସଫ୍ଟୱେର ଇଞ୍ଜିନିୟର ଶ୍ୱେତା କୁମାରୀ ମୃତ୍ୟୁ ମାମଲା, ପୋଲିସ ହାତରେ ଲାଗିଲା ଶ୍ୱେତାଙ୍କ ଡାଏରୀ। ସୌମ୍ୟଜିତଙ୍କ ସହ ସମ୍ପର୍କ ନେଇ ଡାଏରୀରେ ଉଲ୍ଲେଖ। ଦୁଇ ଜଣ ରୁମମେଟ୍ଙ୍କୁ ପୋଲିସର ପଚରାଉଚରା। ଡିସିପିଙ୍କୁ ଭେଟି ନ୍ୟାୟ ଦାବି କଲେ ପରିବାର। ବାପା ଆଗରେ ନଦୀରେ ଭାସିଗଲା ପୁଅ। ପୁଅକୁ ଉଦ୍ଧାର କରିବାକୁ ଯାଇ ନଦୀକୁ ଡେଇଁଲେ ବାପା। ରାୟଗଡ଼ା ନାଗାବଳୀ ନଦୀ ଝୁଲାପୋଲ ନିକଟରେ ଅଘଟଣ। ଭାସି ଯାଇଥିବା ଆନ୍ଧ୍ର ପର୍ଯ୍ୟଟକଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି। ବୁର୍ଲା ଭି ସୁଟ୍କୁ ଉନ୍ନୟନମୂଳକ କାର୍ଯ୍ୟ ପାଇଁ 1000 କୋଟି। ସେଣ୍ଟର ଅଫ୍ ଏକ୍ସେଲେନ୍ସିରେ ପରିଣତ ପାଇଁ ମାଷ୍ଟର ପ୍ଲାନ୍ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଶୀଘ୍ର ଆରମ୍ଭ ହେବ ସମଲେଇ ମନ୍ଦିର ଉନ୍ନୟନମୂଳକ କାର୍ଯ୍ୟ। ମୁଖ୍ୟ ସଚିବ ଏବଂ 5T ସଚିବଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା। ଦିଲ୍ଲୀ ରାଜନୀତିରେ ହଲଚଲ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବାସଭବନରେ ବିଧାୟକ ଦଳ ବୈଠକରେ 8 ବିଧାୟକ ଅନୁପସ୍ଥିତ। ଆପ୍ ଭାଙ୍ଗିବାକୁ ବିଜେପି ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ। ସେପଟେ ଦିଲ୍ଲୀ ସରକାରଙ୍କ ଅବକାରୀ ନୀତି ବିରୋଧରେ ବିଜେପିର ବିକ୍ଷୋଭ। ବଢ଼ିଲା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଅଡୁଆ। ବିଧାନସଭା ସଦସ୍ୟତା ରଦ୍ଦ ହେବା ଆଶଙ୍କା। ନିର୍ବାଚନ କମିଶନ ରାଜ୍ୟପାଳଙ୍କୁ ପଠାଇଲେ ରିପୋର୍ଟ। ସେପଟେ ଗିରଫ ହେଲେ ହେମନ୍ତ ସୋରେନଙ୍କ ସହଯୋଗୀ ପ୍ରେମ ପ୍ରକାଶ। ବିଗ୍ ବିଙ୍କ କଣ୍ଠସ୍ୱର ଶୁଣି ଫେରିଲା ଷ୍ଟାଣ୍ଡଅପ୍ କମେଡିଆନ ରାଜୁ ଶ୍ରୀବାସ୍ତବଙ୍କ ଚେତା। ଦିଲ୍ଲୀ ଏମ୍ସରେ ଭର୍ତ୍ତି ହେବାର 15 ଦିନ ପରେ ଆସିଲା ହୋସ୍। କମେଡିଆନଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧୁରୁଥିବା ସୂଚନା।